ଚପିଂ ବୋର୍ଡରେ ବେଙ୍ଗ କାଟୁଥିଲେ, କଞ୍ଚା ଜିନିଷ ଖାଉଥିଲେ, ହାତ ଅପରେସନରୁ ବାହାରିଲା 10 ସେଣ୍ଟିମିଟର ପୋକ। ଆଜିକାଲି ଅଜବ ଅଜବ ରୋଗ ହେଉଛି। ରୋଗ ଧରାପଡ଼ିଲେ ସଙ୍ଗେ ସଙ୍ଗେ ତାହାର ଟ୍ରିଟମେଣ୍ଟ ବି ହେଇପାରୁଛି। ହେଲେ ରୋଗ ଧରା ନ ପଡ଼ିଲେ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତିଟି ଦହଗଞ୍ଜ ପାଉଛି। ସେମିତି ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି, ଯେମିତିକି ଜଣେ ମହିଳାଙ୍କ ହାତରୁ ଜୀଅନ୍ତା ପୋକ ବାହାର କରାଯାଇଛି। ଗୋଟେ ବର୍ଷ ପୂର୍ବରୁ ତାଙ୍କ ହାତରୁ ଦୁଇଟି ଜୀଅନ୍ତା କୁର୍ମି ଭଳି ପୋକରୁ ବାହାର କରାଯାଇଥିଲା। ପ୍ରଥମେ ତାଙ୍କ ହାତରେ ଏକ ଗଣ୍ଠି ଦେଖାଯାଇଥିଲା, ଯାହା ଧୀରେ ଧୀରେ ବଢ଼ିଥିଲା। ପରେ ଗଣ୍ଠିଟି ଅଣ୍ଡା ସଦୃଶ ହୋଇଯାଇଥିଲା। ଯେତେବେଳେ ଡାକ୍ତରମାନେ ତାଙ୍କୁ ପରୀକ୍ଷା କଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସେ ପୋକର ନାଁ ହେଉଛି ସ୍ପାର୍ଗାନମ୍, ଯାହାର ଲମ୍ବ 10 ସେଣ୍ଟିମିଟର। ଯେଉଁ ଲୋକମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ନ ଦିଅନ୍ତି, ସେମାନଙ୍କ କ୍ଷେତ୍ରରେ ବିଶେଷ କରି ଏହି ରୋଗ ଦେଖାଦିଏ, ତାହା ବି ଅତି ବିରଳ ଘଟଣା। ଏହି ମହିଳାଙ୍କ ନାଁ ହେଉଛି ୱାଙ୍ଗ। ତାଙ୍କ କହିବା କଥା, ସେ ଘରେ ବେଙ୍ଗ ରୋଷେଇ କରି ଖାଉଥିଲେ। ଥଣ୍ଡା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ ଚପିଂ ବୋର୍ଡ ବ୍ୟବହାର କରୁଥିଲେ, ସେହି ବୋର୍ଡରେ ହିଁ ସେ ବେଙ୍ଗକୁ ମାରୁଥିଲେ, କାଟୁଥିଲେ। ତେବେ ଡାକ୍ତରଙ୍କ କହିବା କଥା, ୱାଙ୍ଗଙ୍କ ରୋଷେଇ ଘରର ଛୁରୀ ଏବଂ ଚପିଂ ବୋର୍ଡ ସ୍ପାର୍ଗନମ୍ ସିଷ୍ଟ ଦ୍ୱାରା ଦୂଷିତ ଥିଲା। ସେ ଚପିଂ ବୋର୍ଡରେ ଥଣ୍ଡା ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସିଷ୍ଟ ଗୁଡ଼ିକ ବୋର୍ଡରୁ ତାଙ୍କ ଖାଦ୍ୟକୁ ସ୍ଥାନାନ୍ତରିତ ହୋଇଥାଇପାରେ ଏବଂ ତାପରେ ତାଙ୍କ ଶରୀରରେ ବ୍ୟାପିଥାଇପାରେ। ସେହିପରି ହସ୍ପିଟାଲରେ ଆଉ ଜଣେ ଡାକ୍ତରଙ୍କ କହିବା କଥା, ସ୍ପାର୍ଗାନମ୍ ଏକ ପରଜୀବୀ, ଯାହା ବୟସ୍କଙ୍କ ଶରୀରରେ ବହୁଳ ହୁଏ ନାହିଁ, ବରଂ ବିଭିନ୍ନ ଟିସ୍ୟୁ ମାଧ୍ୟମରେ ଗତି କରେ। ଏହି କୁର୍ମି ଆଖି, ମାଂସପେଶୀ, ଛାତି, ମସ୍ତିଷ୍କ ଏବଂ ଭିସେରାରେ ରହି ଗଣ୍ଠି ସୃଷ୍ଟି କରିପାରେ। ଠିକ୍ ସେହିପରି ଆଉ ଜଣେ ଡାକ୍ତରଙ୍କ କହିବା କଥା, ୱାଙ୍ଗ ଏକ କଞ୍ଚା ଓ ଅପରିଷ୍କାର ଖାଦ୍ୟ ଖାଇଥିଲେ, ଫଳରେ ପରଜୀବୀ ତାଙ୍କ ଶରୀରରେ ପ୍ରବେଶ କରିଥିଲା। ତେବେ ହାତ ଗଣ୍ଠି ଅଚାନକ ଫୁଲିବା କାରଣରୁ ହସ୍ପିଟାଲ ଦେଖାଇବାକୁ ଯାଇଥିଲେ ମହିଳା ଜଣକ। ପରେ ଡାକ୍ତର ଜାଣିପାରି ଡେରି ନ କରି ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଅସ୍ତ୍ରୋପଚାର ପରେ ତାଙ୍କ ହାତରୁ ଦୁଇଟି ଜୀଅନ୍ତା କୁର୍ମି ଭଳି ପୋକକୁ ବାହାର କରାଯାଇଥିଲା। ତେବେ ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Argus digital.